ଦେଶର ସମସ୍ତ ବିଭାଗ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି। ଆଜି ଆମେ ଆପଣଙ୍କୁ ସରକାରଙ୍କ ଏପରି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ଆପଣ ମାସିକ 5000 ଟଙ୍କା ପାଇପାରିବେ। କିନ୍ତୁ ଯଦି ଆପଣ ବିବାହିତ, ତେବେ ଆପଣ ଏହାକୁ ଦ୍ୱିଗୁଣିତ ଅର୍ଥାତ୍ ପୂର୍ଣ୍ଣ 10,000 ଟଙ୍କା ପାଇବେ। ଏହି ଟଙ୍କା ପ୍ରତ୍ୟେକ ମାସରେ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କ ଏହି ଯୋଜନାର ଲାଭ ଉଠାଇପାରିବେ। ତେବେ ଆସନ୍ତୁ, ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଜବରଦସ୍ତ ପେନ୍ସନ୍ ଯୋଜନା ବିଷୟରେ ଜଣାଇବା। ଅଟଳ ପେନ୍ସନ୍ ଯୋଜନା ମୋଦି ସରକାରଙ୍କ ଏକ ଲୋକପ୍ରିୟ ଯୋଜନା, ଯେଉଁଥିରେ ନାଗରିକମାନଙ୍କୁ ପ୍ରତି ମାସରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଇଥାଏ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ସେମାନେ 10,000 ଟଙ୍କା ଲାଭ ପାଇବେ। ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ କରିଛି ଯେ ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ 5000 ଟଙ୍କା ପେନ୍ସନ୍ ଆବେଦନ କରିପାରିବେ। ଏହି ଯୋଜନାରେ ନାଗରିକମାନଙ୍କୁ ପ୍ରତି ମାସରେ ପ୍ରିମିୟମ ରାଶି ଦେବାକୁ ପଡ଼ିବ। ଯଦି ଆବେଦନକାରୀଙ୍କୁ 18 ବର୍ଷ ବୟସ ହୁଏ, ତେବେ ତାଙ୍କୁ ପ୍ରତି ମାସରେ 210 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଯଦି ପ୍ରତି 3 ମାସରେ ସମାନ ଟଙ୍କା ଦିଆଯାଏ, ତେବେ 626 ଟଙ୍କା ଏବଂ 6 ମାସ ମଧ୍ୟରେ 1239 ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ପ୍ରତି ମାସରେ 1000 ଟଙ୍କା ପେନ୍ସନ୍ ପାଇବାକୁ ହେଲେ 18 ବର୍ଷ ବୟସରେ କେବଳ 42 ଟଙ୍କା ଦେବାକୁ ପଡ଼ିବ। 60 ବର୍ଷ ପୂର୍ବରୁ ମୃତ୍ୟୁ ହେଲେ କିଏ ଟଙ୍କା ପାଇବ? ଯଦି କୌଣସି କାରଣରୁ ନାଗରିକଙ୍କ 60 ବର୍ଷ ବୟସ ପୂର୍ବରୁ ମୃତ୍ୟୁ ହୁଏ, ତେବେ ଏହି ଅଟଳ ପେନ୍ସନ୍ ଯୋଜନାର ଅର୍ଥ ନାଗରିକଙ୍କ ପତ୍ନୀକୁ ଦିଆଯିବ। ଯଦି କୌଣସି କାରଣରୁ ଉଭୟ ସ୍ୱାମୀ ସ୍ତ୍ରୀ ମରିଯାଆନ୍ତି, ତେବେ ଏହି ପେନ୍ସନ୍ର ଅର୍ଥ ନୋମିନିଙ୍କୁ ଦିଆଯିବ। ଆପଣ 42 ବର୍ଷ ବୟସ ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଆପଣ ଏଥିରେ ମାସିକ, ତ୍ରୈମାସିକ ଏବଂ ଅଧା ବାର୍ଷିକ ବିନିଯୋଗ କରିପାରିବେ। ଏଥିରେ ଆପଣଙ୍କୁ 42 ବର୍ଷ ବୟସ ପର୍ଯ୍ୟନ୍ତ ବିନିଯୋଗ କରିବାକୁ ପଡ଼ିବ। 42 ବର୍ଷରେ ଆପଣଙ୍କର ମୋଟ ବିନିଯୋଗ 1.04 ଲକ୍ଷ ଟଙ୍କା ହେବ। 60 ବର୍ଷ ପରେ ଆପଣ ମାସିକ 5000 ଟଙ୍କା ପେନ୍ସନ୍ ପାଇବେ। ଆୟକର ବିଭାଗର 80 CCD ଅଧୀନରେ ଏହା ଟିକସ ଛାଡ଼ର ଲାଭ ପାଇଥାଏ। ଆପଣ ଜଣେ ସଦସ୍ୟଙ୍କ ନାମରେ କେବଳ ଗୋଟିଏ ଖାତା ଖୋଲିପାରିବେ। ବ୍ୟାଙ୍କ ମାଧ୍ୟମରେ ଆପଣ ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲିପାରିବେ।